The recent video of CarryMinati of YouTube versus TikTok was removed from YouTube. TikTok ବାଲାଙ୍କର ଛାତି ପୁରା ଚଉଡ଼ା ହେଇଯାଇଛି ନା? ଯେବେ କିଳା ନେଇ ପାରୁନ, ତାହେଲେ ଉଡନ୍ତା କିଳାକୁ ଡାକୁଛ କଣ ପାଇଁ? ଆଁ, ଦେଖ ଏ ଭିଡିଓ।
और मेरे को बहुत लोग बोल रहे हैं कि we are waiting for CarryMinati का video, let CarryMinati roast Aamir Siddiqui. Okay, it would be a lovely opportunity कि कैरी मिनाटी मेरे को रोस्ट करेगा।
ସିଏ ତ ତାର ଘରେ ଚୁପଚାପ ବସିଥିଲା ସୁନା ପିଲାଙ୍କ ଭଳିଆ, ତାକୁ ଡାକିକି ଆସିକି କହୁଛ ଆମର ମାର, ଆମର ମାର, ଆମର ମାର। ପୁରା ଖୋଲିକି ତମର ସବୁ ଆଙ୍ଗଲରୁ ମାରିଲା।
पहली तो बात ये बोलना है कि तुम रोस्ट, पहली बात इंडियन कल्चर नहीं है रोस्ट करना किसी को, वो फॉरेन कंट्री से लिया गया हुआ है।
ମୁଁ ମାନୁଛି roasting is not Indian culture, କିନ୍ତୁ ତୁ ଯୋଉଗୁଡା କରୁଛୁ ସେଗୁଡା ଇଣ୍ଡିଆନ କଲଚରରେ ଆସୁଛି? ଏ ମୁହଁଟାକୁ ଟିକେ ଠିକ ସେ ଦେଖନ୍ତୁ।
सीधा सादा।
କୋଉ ଇଣ୍ଡିଆନ କଲଚରରେ କୁହାହେଇଛି ଭାଇ କି ଏମିତି ଚୁଟି ରଖିବାକୁ? ଧଳା, କଳା, ମାଟିଆ, ଯୋଉ ରଙ୍ଗ ପାରୁଛ ସେଇ ରଙ୍ଗ ଚୁଟି କରିଦଉଛ। ଗୋଟେ କାମ କରୁନ, ଇନ୍ଦ୍ରଧନୁ କରିକି ବୁଲ ସେ ଚୁଟିରେ। ବିକ୍ରମ ବେତାଳର ବେତାଳ ବି ତୋଠୁ ବେଟର ଦେଖିବାକୁ। ଡାହାଣୀ ଚିରିକୁଣି ମାନଙ୍କୁ ଯଦି ତୋ ସହିତ କମ୍ପେୟାର କରାହବ ନା, ତାହେଲେ ସେମାନେ ବି ଖରାପ ଭାବିବେ ନିଜକୁ।
मैं तो खुश हो जाऊंगा यार कि मैं वो बंदे को देखा हूं, मैंने उसके वीडियोस में, एक अवार्ड शो में उसके बाजू में बैठा हुआ था, मेरे को मालूम है। तो आई बी वेरी प्राउड कि मेरे को रोस्ट करेगा वो, अच्छा लगेगा। मैं पॉजिटिवली ले रहा हूँ। सोचो, एक टिकटॉकर के लिए इतने सारे यूट्यूबर्स लोग ने वीडियो बना दी, भले वो पॉजिटिव हो, नेगेटिव हो, क्या हुआ, बनाया ना एक बंदे ने। तो सोचो अगर सारे टिकटॉकर्स बोलने लग जाएंगे तो क्या होएगा।
କଣ କହିଥିଲୁ ତ ଯେ କି କ୍ୟାରିମିନାତି ରୋଷ୍ଟ କଲେ ତାକୁ ବହୁତ ପଜିଟିଭଲି ନବ ବୋଲି। ଯେବେ ସେ ରୋଷ୍ଟ କଲା, ତାହେଲେ ତମମାନଙ୍କର ଏତେ ଜଳିଲା କଣ ପାଇଁ? ସବୁମାନେ ମିଶିକି ଅନଲାଇନ ବୁଲିଂ ପାଇଁ ସେ ଭିଡିଓଟାକୁ ରିପୋର୍ଟ କାଇଁ ମାରିଲ? ସେବେ ସେ ଭିଡିଓଟା ରିମୁଭ୍ ହେଇଗଲା। ତ ତମେ ଭାବୁଛ ତମେ ଗୋଟେ ରାଜା। ଆଉ କଣ କହୁଛ, ସବୁ ଟିକଟକର ମିଶିକି ୟୁଟ୍ୟୁବର ମାନଙ୍କର କଣ କରିବେ? ଗୋଟେ ୟୁଟ୍ୟୁବର ତମ ଟୋଟାଲ କମ୍ୟୁନିଟିର ମାରିକି ରଖିଦେଲା। ଯଦି ସବୁ ୟୁଟ୍ୟୁବର ଆସିବେ, ତମମାନେ ଭାରତ ଭିତରେ ରହିପାରିବ ତ? ନା, ତମେ ସହିପାରୁନ କି ଗୋଟେ ୟୁଟ୍ୟୁବର ତମମାନଙ୍କର ମାରିକି ଏତେ ରେକର୍ଡ ସବୁ କ୍ରିଏଟ କଲା କେମିତି। ଦେଖ ଏସବୁ ରେକର୍ଡ। ମୁଁ ମାନୁଛି ଇନଷ୍ଟାଗ୍ରାମରେ ତମମାନଙ୍କର ବହୁତ ଫ୍ୟାନ୍, ଯୋଉ ଲେଖା ହଉନି ଫଲୋଅର୍ସ କାହାର 8 ମିଲିୟନ, କାହାର 12 ମିଲିୟନ। ମୁଁ ଭାବୁଛି ଇନଷ୍ଟାଗ୍ରାମ ତମମାନଙ୍କ ପାଇଁ ଫଲୋଅର୍ସ ତଳେ ଆଉ ଗୋଟେ ବଟନ ଯୋଡ଼ିବା କଥା, ହେଟର୍ସ। ଆଉ ମୁଁ ଗ୍ୟାରେଣ୍ଟି ଦଉଛି, ଯାହାର 8 ମିଲିୟନ ଫଲୋଅର୍ସ, ତାର ମିନିମମ୍ 16 ମିଲିୟନ ହେଟର୍ସ ରହିବେ ଇଣ୍ଡିଆ କଣ୍ଟ୍ରିରେ। ଆଉ ତ ଏଇଥିପାଇଁ ତମମାନଙ୍କର ଇଜ୍ଜତ ହୁଏନି। ଯଦି ତମମାନଙ୍କୁ ବି ଜାଣିବାକୁ ହବ କି ତମମାନଙ୍କୁ କାହିଁକି ରେସ୍ପେକ୍ଟ ଦିଆ ହୁଏନି, କାରଣ ଏଇ ସବୁ କଣ୍ଟେଣ୍ଟ ତମମାନେ କରୁଛ ଟିକଟକରେ। କି ଦୁଃଖ ମୋ ଭାଇର! ଭାଇ, ତୁ ବ୍ୟସ୍ତ ନା, ମୁଁ ତୋ ସହିତ ଅଛି।
मत करो मुझसे इतनी मोहब्बत देव, बहुत तड़पोगे, बेवजह तकलीफ होगी तुम्हें।
ନାଇଁ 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 ଭାଇ, ମୁଁ ତୋ ସହିତ ନାଇଁ। ଦେବ ଭାଇ, ତୁ କୋଉ ଆଙ୍ଗେଲରୁ ଦେବ ଦେଖାଯାଉଛୁ? ସୁନୀଲ ସେଠି ଏ ଭିଡିଓଟାକୁ ଯଦି ଭୁଲରେ କେବେ ଦେଖିଦେଲା ନା, ଆଇଦର ସେ ନିଜେ ଆତ୍ମହତ୍ୟା କରିଦବ, ନହେଲେ ସେ ଧଡ଼କନ ଫିଲ୍ମ ଟୋଟାଲ ଡିଲିଟ୍ ମାରିଦବ କି ଆଉ କେବେ ଧଡ଼କନ କେହି ନ ଦେଖନ୍ତୁ। ଭାଇ, ଏତେ ଦୁଃଖ ତୋର କଣ ପାଇଁ? କଣ ହେଇଛି କହୁନୁ? କଣ ମାନେ ଅସୁବିଧାଟା କଣ, ଖୋଲି କହ। ଖାଲି ମାନେ କାନ୍ଦ ଉପରେ କାନ୍ଦ, କାନ୍ଦ ଉପରେ କାନ୍ଦ, କାନ୍ଦ ଉପରେ କାନ୍ଦ, ଆଖିରୁ ଲୁହ ଗଡି ଯାଉଛି, ଆଖିରୁ ଲୁହ ଗଡି ଯାଉଛି, ଆଖିରୁ ଲୁହ ଗଡି ଯାଉଛି। କଣ ହେଇଛି କହୁନୁ? କଣ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦଉନାହାନ୍ତି? ନାଇଁରେ, ଏଇଥିରେ ମୋ ଭାଇ ଖୁସି ଅଛି। ଆରେ କଣ ହେଲା? ଆରେ ପୁଣି ଏ ଭାଇ, ଆରେ ୟାକୁ କୋଉ ଝିଅ ଛାଡିକି ଯାଇଛି କହିଲ? ସେ ଝିଅଟାକୁ ଆଗେ ଡାକ, ସେ ଝିଅଟାକୁ ଡାକ। ଦୋଷ ସବୁ ସେ ଝିଅର। ସେ ଝିଅ କିଏ କୋଉ ହିସାବରେ ଛାଡି ଗଲା ଭାଇ? ବହୁତ ଭଲ ପାଉଥିଲା ଭାଇ, ଏତେ ଏତେ ଭଲ ପାଇବା ଭାଇ। ପ୍ଲିଜ ପଳେଇ ଆସ। ମୁଁ ସେ ଝିଅକୁ ମୋ ଆଡୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତୁ ଯିଏ ଭାଇ, ଭଉଣୀ, ହଁ ମାନେ ଭଉଣୀ, ଯିଏ ବି ଛାଡିକି ଯାଇଛ, ପ୍ଲିଜ ପଳେଇ ଆସ। ୟା ଦୁଃଖ ଦେଖି ହଉନି। ଆବେ ଇଏ ପୁଣି ପଳେଇ ଆଇଲା। ୟା ଜୀବନରେ ଖୁସି ବୋଲି ଗୋଟେ କିଛି ଜିନିଷ ହିଁ ନାହିଁ। 24 ଘଣ୍ଟା କାନ୍ଦୁଛି। ଟିକଟକ୍ ଦୁନିଆର ଗୋପୀ ବହୁତ, ବୁଝିଲୁ? ତୁ ମରିବୁ କାନ୍ଦି କାନ୍ଦି।
चाहत यही है कि इस कदर प्यार दूं, कदमों में तेरे मैं।
ଆଖିରେ ଲିପଷ୍ଟିକ କେମିତି ଲଗେଇଛ? ଆରେ ତମ ଓଠ କଲର ତ ଆଖି କଲର ସମାନ, କେମିତି ଲଗେଇଲୁ ଲିପଷ୍ଟିକ? ହଁ, ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ଯା, ଆଖିରେ ଲିପଷ୍ଟିକ ଲଗେଇବା ଟ୍ରିକ୍ ସେଠି ଶିଖେଇକି ଆ। ହଁ, କଣ ଲିପଷ୍ଟିକ ନୁହଁ ଆଉ ଗଞ୍ଜେଇ ଟାଣିଲେ ଏମିତି ନାଲି ହୁଏ?
ମୋର ଯେତେ ଗଞ୍ଜୋଡ଼ା ସାଙ୍ଗ ଅଛ କିମ୍ବା ଯେତିକି ଗଞ୍ଜୋଡ଼ା ଏ ଭିଡିଓ ଦେଖୁଛ କିମ୍ବା ଯେତିକି ଗଞ୍ଜୋଡ଼ାକୁ ତମେ ଜାଣିଛ, ଏ ଭିଡିଓରେ ତମେ ତାଙ୍କୁ ଟ୍ୟାଗ କର ଆଉ ସେମାନେ ମତେ ଜଣାନ୍ତୁ କି ଏମିତିଆ ଗଞ୍ଜେଇ କୋଉ ଜାଗାରେ ମିଳେ କି ସେ ଆଖିଟାକୁ ଏଇ ରେଟ୍ର ନାଲି କରିଦବ। ଆଁ, କୋଉଠି କସୋଲରେ ମିଳେ? ଏ ମୁଁ ତ ଜାଣିନି ଏମିତି ନାଲି। ମୁଁ ବହୁତ ଦେଖିଛି ଏମିତି। କେମିତି କଲୁ ଭାଇ ତୁ? ଆଁ, କହ ଟିକେ। ଆଁ, ସେଟା ଆଖି ନା ମାଙ୍କଡ ପଛ? ମୁଁ ଭାବୁଥିବେ କି ପୁରା ଇଣ୍ଡିଆଟା ଯଦି କ୍ୟାରିମିନାତିକୁ ସପୋର୍ଟ କରୁଛି, ଓଡ଼ିଶାରୁ ଏତେ ସପୋର୍ଟ ତାକୁ କାହିଁକି ଦରକାର? ଓଡ଼ିଶା ବାସୀ ମାନେ ତାକୁ ଏଥିପାଇଁ ସପୋର୍ଟ କରିବା ଦରକାର। ଏଇ ଭିଡିଓଟା ଦେଖନ୍ତୁ।
और गाइस, आज की एक स्पेशल स्ट्रीम है। आज की स्ट्रीम डेडिकेटेड है उड़ीसा की तरफ। और जैसा कि तुम्हें पता है, वहाँ पर साइक्लोन आया है और तुम लोग खुद ही सोचो यार, without electricity, without water supply। हालांकि कुछ कुछ पार्ट्स में आ गई है वाटर सप्लाई, लेकिन बाकियों में अभी तक नहीं है। जो बेसिकली डेली यूज़ की चीज़ें, वो नहीं हो पा रही हैं।
ଲାଷ୍ଟ ଟାଇମ୍ ଯେବେ ସାଇକ୍ଲୋନ ଆସିଲା, କ୍ୟାରିମିନାତି ଲାଇଭ୍ ଷ୍ଟ୍ରିମ୍ କରିକି ଓଡ଼ିଶାକୁ ନିଜେ 50,000 ଡୋନେଟ୍ କରିଥିଲା। ତ ସେଥିପାଇଁ ମୁଁ ଏଇଟା ଖାଲି କହିବାକୁ ଚାହୁଁଛି କି ଏ ଭିଡିଓ ତମେ ଯୋଉମାନେ ବି ଦେଖୁଛ, ଏଟାକୁ ଲାଇକ୍ କର ନ କର, ଏଟାକୁ କମେଣ୍ଟ କର ନ କର, ମୋର କିଛି ଫରକ ପଡୁନି। କିନ୍ତୁ ଏ ଭିଡିଓଟା ମ୍ୟାକ୍ସିମମ୍ ସେୟାର ହେବା ଦରକାର। ମତେ ଟ୍ୟାଗ କରିବା କିଛି ଦରକାର ନାହିଁ। ଖାଲି #OdishaSupportsCarry, ଖାଲି ଏତିକି ଦରକାର, ଆଉ କିଛି ନୁହଁ, କିଛି ଦରକାର ନାହିଁ। ଯେତେ ସେୟାର କରିପାରୁଛ ଏ ଭିଡିଓ କର। ହ୍ୟାଶଟ୍ୟାଗ ମନେ ରଖିଥାଅ, ଓଡ଼ିଶା ସପୋର୍ଟସ କ୍ୟାରି, ଆଉ କିଛି ଦରକାର ନାହିଁ। So I need maximum shares in this video.
Hi friend, ବର୍ଷା ହଉଛି, ମୁଁ ଓଦା ହେବିନି। ଯଦି କରୋନା ହେଇଯିବ, ମେଡିସିନ ନାହିଁ ମୋ ପାଖରେ।
ହିଁ, କି ଖୁସି ତୁ! ହିଁ, ଓଡ଼ିଶାବାସୀ ମାନେ ମିଶିକି ବାଡେଇବେ। ହିଁ, ଏ ଫାଲତୁ ଜିନିଷ ସବୁ କାଇଁ କରୁଛୁ? ହିଁ, ଯଦି କିଛି କରିବାର ଅଛି ବେଟର କର। ହିଁ, ମନ୍ଦିର ତୋଳିଲେ ନା, ନହେଲେ ବାଟରେ ହଗିଲେ ନା। ହିଁ, ତୋର ଗୋଟେ ଖେଳ ଲାଗିଛି ଆଉ ଟିକଟକ୍ ମିଳିଛି ତ ସେଥିରେ ଗୋଟେ ଯାହା କରିକି ଛାଡେ। ବର୍ଷା ହେଇଛି, ହି, ଆଉ ବର୍ଷା ତ ହେଇଛି, ଡଙ୍ଗା ହେଇକି ଭାସି ଯାଉନୁ, କାଇଁ ବସୁଛୁ?